ମୁକାବିଲାରେ ଭାରତକୁ ବଡ଼ ସଫଳତା। ଦେଶରେ 100 କୋଟି ଡୋଜ୍ ଟପିଲା କରୋନା ଟିକାକରଣ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଟିକାକରଣ କ୍ଷେତ୍ରରେ ଏହା ଏକ ଐତିହାସିକ ଦିନ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଟୁଛି ମମିତା ମର୍ଡର ମିଷ୍ଟ୍ରିର ଗୁମର। କାରରେ ହତ୍ୟା କରି ଶବକୁ ଖଣ୍ଡ ଖଣ୍ଡ କରି ପୋଡ଼ିଥିଲା ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟାରେ ସହାୟତା କରିଥିବା ଗୋବିନ୍ଦର ଡ୍ରାଇଭର ରାଧେ ମଧ୍ୟ ଗିରଫ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ କେଙ୍ଗା ଥାନା ଆଇଆଇସି ଡମୁ ପରିଜାଙ୍କ ନିଲମ୍ବିତ। ଦିବ୍ୟଶଙ୍କର ଇସ୍ତଫା ଦାବିରେ ତେଜୁଛି ରାଜ୍ୟବ୍ୟାପୀ ଆନ୍ଦୋଳନ। ପ୍ରତିବାଦରେ ଗୁରୁବାର ବଲାଙ୍ଗୀର ବନ୍ଦ। ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। କଂଗ୍ରେସର ରାଜ୍ୟବ୍ୟାପୀ ସମସ୍ତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାଏର ହେଲା ଜନସ୍ୱାର୍ଥ ମାମଲା। ନବୀନଙ୍କ ଅସମ୍ଭବ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିଶ୍ୱଙ୍କ ବିଜେପି ଛାଡ଼ିବା ପରେ ଖୋଜା ଚାଲିଛି ନୂଆ ନେତା। ପୁରୁଣା ନୂଆ ବିବାଦକୁ ନେଇ ବିଶ୍ୱ ମୁହଁ ଖୋଲିବା ପରେ ଦଳରେ ଆରମ୍ଭ ହୋଇଛି ଝଡ଼। ରାଜ୍ୟ ନେତୃତ୍ୱ କାହା ଉପରେ ଭରସା କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। 7 ବର୍ଷ ପରେ ବି ସରୁନି ଅଙ୍ଗନବାଡ଼ି କେନ୍ଦ୍ର ଗୃହ। ସୁକିନ୍ଦା କଂସ ପଞ୍ଚାୟତ ଅନ୍ତର୍ଗତ କର୍ମଦା ମୌଜାରେ ହାତୀହୁଡ଼ି ଗ୍ରାମରେ 7 ବର୍ଷ ତଳୁ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରୁନାହିଁ। ଶିକ୍ଷାକୁ ନେଇ ସରକାରଙ୍କ ବିଜ୍ଞାପନର ଏ ହେଉଛି ବାସ୍ତବ ସ୍ଥିତି।